520 ନମ୍ବର ରିମୁଳି ରାଜାମୁଣ୍ଡା ଜାତୀୟ ରାଜପଥର କଣ୍ଡ୍ରା ଟୋଲ୍ ପ୍ଲାଜା କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଦରମା ବୃଦ୍ଧି, ବୋନସ୍, ପିଏଫ୍ ପ୍ରଦାନ ଆଦି ଦାବି ନେଇ ଆଜି ସକାଳ 6ଟାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି କର୍ମଚାରୀ। ଆନ୍ଦୋଳନ ଫଳରେ ଟୋଲ୍ ପ୍ଲାଜାର ବୁମ୍ ବେରିୟର ପକାଇବା ପାଇଁ କେହି ନାହାନ୍ତି। ଏମିତିରେ ସେହି ଟୋଲ୍ ପ୍ଲାଜା ଦେଇ ଯାହା ଆଶା କରୁଥିବା ସମସ୍ତ ଗାଡ଼ି ନିଃଶୁଳ୍କ ଭାବରେ ଯାତାୟାତ କରୁଛନ୍ତି। ଏହିଭଳି ସ୍ଥିତିରେ ଟୋଲ୍ ଫ୍ରି ଆଦାୟ ବ୍ୟାହତ ହୋଇଛି। ଦୀର୍ଘ 6 ଘଣ୍ଟା ଧରି ଏହିଭଳି ଚାଲିଛି। ଦାବି ପୂରଣ ନ ହେବା ଯାଏ ସେମାନେ କାମରେ ଯୋଗଦେବେ ନାହିଁ ବୋଲି ଆନ୍ଦୋଳନରତ କାର୍ଯ୍ୟ କର୍ମଚାରୀ କହିଛନ୍ତି। ଅନ୍ୟପଟେ ସନ୍ଧ୍ୟା ସୁଦ୍ଧା ସମାଧାନ ହୋଇଯିବ ବୋଲି ଟୋଲ୍ ପ୍ଲାଜାର ମ୍ୟାନେଜର କହିଛନ୍ତି। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି 24x7।